ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ଅଖିନ।
ହଁ।
ଟିକେ ଶୁଣିଲୁ, ଶୁଣିଲୁ।
କ'ଣ?
କିରେ, ଏମିତି ଦେଖାଯାଉଛୁ, କ'ଣ ତୋ ଦେହ ଭଲ ନାହିଁ କି?
ଦେହ ପୁରା ଭଲ ନାହିଁ ମୋର। ସେ କ'ଣ ହେଉଛି କହିଲ, ଜମା ଭୋକ ହଉନି, ଯାହା ଖାଇଲା ବେଳକୁ କିଛି ହଜମ ହଉନି, ଆଉ କ'ଣ ଟିକେ ଖାଇଦେଲା ବେଳକୁ ଛାତି ଖାଲି ଠେସିକି ଧରୁଛି।
ଆରେ, ଯଦି ଏତେ ପ୍ରକାର ହଉଛି, ଟିକେ ଯାଇକି ଡାକ୍ତର ଦେଖେଇ ଦଉନୁ।
ଡାକ୍ତର ଦେଖେଇଲି ପରା, ଡାକ୍ତର ଦେଖେଇଲି, ସେ କହିଲେ ତମର ଏଇଟା ହେପାଟୋଲୋଜି ଡିପାର୍ଟମେଣ୍ଟରେ ଯାଇକି ଦେଖାଅ।
ହଁ, ହେପାଟୋଲୋଜିଟା କ'ଣ ସେଇଟା ଯାଇକି ବୁଝିକି ଦେଖଉନୁ।
ହଁ, ଯିବି ବୋଲି ସବୁ ପ୍ରସ୍ତୁତି ହଉଥିଲି, ହେଲେ ଯିବାକୁ ମୋଟେ ମନ ଟେକୁନି।
କୋଉ ମେଡିକାଲକୁ ଯିବୁ ବୋଲି ପ୍ରସ୍ତୁତ ହଉଥିଲୁ?
ମୁଁ ନା ଏଇ ପରା କଟକ SCB medical ଯାଇଥାନ୍ତି। ଆଉ କୋଉ ସରକାରୀ ଛୋଟିଆ ମୋଟିଆ ଡାକ୍ତରଖାନାରେ ସେଇଟା ହବନି ପରା।
ଆଉ ଅସୁବିଧା କ'ଣ? ସେଇଟା କ'ଣ ଅନ୍ୟ କୋଉଠି ହବନି?
ନା, ସିଏ କ'ଣ କୁହନି, ମୋର ଏଇଟା ହେଉଛି କ'ଣ କହିଲ, ଏଇଟା ହେଉଛି ଲିଭର ରୋଗ। ଏ ରୋଗ ପାଇଁ ବହୁତ ଦାମୀ ଦାମୀ ମେଡ଼ିସିନ ଦରକାର ଆଉ ଦାମୀ ଦାମୀ ଯନ୍ତ୍ରପାତି ସବୁ ଦରକାର। ସେଇଟା ଆଉ କେଉଁଠି ହବନି, ସେଇଟା ପାଇଁ SCB medical ହିଁ ଠିକ୍ ସରକାରୀ ହିସାବରେ।
ବେ, ତୁ ତ ମୂଳରୁ ମେଡିକାଲ ଯାଇନୁ, କେତେ କଥା କହୁଛି ଦେଖୁନ।
ନା, ଅନ୍ୟ କେଉଁ ମେଡ଼ିକାଲରେ ସେ ବ୍ୟବସ୍ଥା ନାହିଁ ତ, ସେଇଥିପାଇଁ ମୁଁ ମୋର କଟକ SCB ବଡ଼ ମେଡ଼ିକାଲ ଯିବି ବୋଲି ମନସ୍ଥ କରିଥିଲି।
ହଉ, ଭଲ ହେଲା। ଆଉ କଟକ ବଡ଼ ମେଡିକାଲ ଯିବୁ ବୋଲି ଖାଲି ମନସ୍ଥ କ'ଣ କରିଥିଲୁ ବେ?
କାହିଁ କୁହନି?
କାହିଁକି?
ସେଠି ଫାଇବ୍ରୋ ସ୍କାନ୍ ମେସିନ୍ ଥିବ, ସେଇଠି ଟ୍ରିଟମେଣ୍ଟଟା ଭଲ ହେଇଥାନ୍ତା।
ଏ, ଏଇଟା ପାଗଳାଟା, ଏବେ ଯାଏ ସେ ମେଡିକାଲ ଯାଇନି, କେତେ କଥା କହୁଛି ଦେଖ।
ନା, ମୁଁ ଯାଇଥାନ୍ତି ପରା, କାହିଁକି ଯାଉନି କହିଲ? ସେଠିକି ଯିବା ପାଇଁ ଆଉ ମୋର ମନ ଟେକୁନି।
ତୋର ଅସୁବିଧା କ'ଣ ହେଲା ଯେ ମନ ଟେକୁନି?
ସେ କ'ଣ ହେଲା କୁହନି, ବେହେରା ବାବୁ ଆମର ଯୋଉ କାଣ୍ଡଟା କରିଛନ୍ତି, ସେଇଥିପାଇଁ ମନ ଟେକୁନି।
ବେହେରା ବାବୁ କିଏ ବେ?
ସେ ପରା ଡାକ୍ତର, ସେଇ ହେପାଟୋଲୋଜି ଡିପାର୍ଟମେଣ୍ଟର ସିଏ ହେଉଛନ୍ତି ଆସୋସିଏଟ ପ୍ରଫେସର ସନାତନ ବେହେରା।
ସେ କ'ଣ କାଣ୍ଡ କଲେ କି?
ବନା ହେଇଲୋ, ଭିଜିଲାନ୍ସ ନୁହେଁ ନା, ତାଙ୍କୁ ପା ଧରି ପକେଇଛି, ସିଏ ଗିରଫ ହେଇଗଲେଣି।
ଏଇଟା ପୁରା ପାଗଳା ହେଇଗଲାଣି।
କଣ?
ଆରେ, ସେଠି କ'ଣ ଜଣେ ଡାକ୍ତର ଥାନ୍ତି? ସେଠି ଯଦି ସନାତନ ବେହେରା ନଥିବେ, ତାହେଲେ ଅନ୍ୟ ଡାକ୍ତର ଥିବେ, ତୁ ଯାଇକି ସେଠି ଦେଖେଇବୁ।
ନା ମ, ସେଠିକି ଯିବାକୁ ମୋ ମନ ମୋଟେ ଟେକୁନି।
ବେ, କ'ଣ ହେଲା ମନ ଟେକୁନି? ତୋ ମନଟା ଏମିତି କେମିତିକା ମନ କି?
ହେ, ତମେ ମୋଟେ ବୁଝିପାରିବନି। ଇଏ ବେହେରା ବାବୁ ଡାକ୍ତର ଭିଜିଲାନ୍ସ ହାତରେ ଧରା ପଡ଼ିବାଟା ଆଉ ମୋର ସେଠିକି ଯାଇକି ଟ୍ରିଟମେଣ୍ଟ ହବାଟା, ଏ ଭିତରେ ଲିଙ୍କ ରହୁଛି।
ତୁ ତ ଲିଙ୍କ ମାଷ୍ଟରଟା, ଆଉ ସବୁ ଲିଙ୍କ ତତେ ଜଣା ପଡ଼ିଯାଉଛି ଆଉ।
ଆଉ ହେପାଟୋଲୋଜି ଡିପାର୍ଟମେଣ୍ଟକୁ ଫାଇବ୍ରୋ ସ୍କାନ୍ ମେସିନ୍ ଯୋଗାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ କାହାକୁ ଦାୟିତ୍ୱ ଦେଲା?
କାହାକୁ?
ଇଏ ମେଡିକାଲ କର୍ପୋରେସନକୁ।
ଆଚ୍ଛା।
ମେଡିକାଲ କର୍ପୋରେସନ ଟେଣ୍ଡର ଆହ୍ୱାନ କଲା। ଟେଣ୍ଡର କାହାକୁ ଦିଆଯିବ ସେଟା ଟେକ୍ନିକାଲ ଟିମ୍ ଫାଇନାଲ କରିବ।
ହଁ, ସେଟା ହେପାଟୋଲୋଜି ଡିପାର୍ଟମେଣ୍ଟର ହେଡ୍ ଫାଇନାଲ କରିବେ।
ନା, ସେଇ ହେଡ୍ ଯିଏ ସିଏ ଆସିଲେନି, ସିଏ ଏଇ ଆସୋସିଏଟ ପ୍ରଫେସର ଡାକ୍ତର ସନାବାବୁଙ୍କୁ ଏଇ ଦାୟିତ୍ୱଟା ଦେଇଦେଲେ।
ସେଥିରେ ତୋର ଅସୁବିଧା କ'ଣ ହେଲା?
ସେଇଆ ତ କଥା। ଆଉ ସେ ମେସିନଟାର ଦାମ ହେଉଛି 2 କୋଟି 50 ଲକ୍ଷ ଟଙ୍କା। ସେ ଗୋଟେ କମ୍ପାନୀ ଯାଇକି ସନାବାବୁ ଡାକ୍ତର ପାଖରେ ପହଞ୍ଚିଲା, ମାନେ ବେହେରାବାବୁଙ୍କ ପାଖରେ ପହଞ୍ଚିକି କହିଲେ ଯେ ସାରେ, ଆପଣ ଟିକେ ଆମ କମ୍ପାନୀ ପାଇଁ ଅନୁକମ୍ପା ଦେଖେଇକି ଟିକେ ଲେଖିଦେବେ, ଯେମିତି ଟେଣ୍ଡରଟା ଆମେ ପାଇବୁ। ଆଉ ସେଇଠୁ ସନାବାବୁ କମିଶନ ଖୋଜିଲେ।
ହାଁ?
ହଁ, ସନାବାବୁ ଡାଇରେକ୍ଟ ତ କହିଲେ ଆଉ 2,63,000 ଟଙ୍କା ଯଦି ତମେ ମୋତେ ନଦବ, ମୁଁ କାହିଁକି ତମ କମ୍ପାନୀ ନାଁରେ ଭଲ ରିପୋର୍ଟ ଲେଖିବି?
ସେଇଠୁ?
ସେଇଠୁ ସଂସ୍ଥା ରାଜି ହେଇଗଲା, ଆଉ ସେପଟେ ଭିଜିଲାନ୍ସକୁ ଖବରଟା ଦେଇଦେଲା। ଏପଟେ ଯେମିତି ଟଙ୍କା ଦିଆ ନିଆ ସରିଯାଇଛି, ଭିଜିଲାନ୍ସ ଟିମ୍ ବେହେରା ବାବୁଙ୍କୁ ମାଡ଼ି ବସିଲା।
ମାନେ ସନା ବାବୁ ଡାକ୍ତର ଉତ୍କୋଚ ନଉଥିଲେ?
ଆଉ ଯୋଉ ମେସିନ୍ ଡିଲ୍ରେ ଉତ୍କୋଚ କାରବାର ହଉଛି, ସେ ମେସିନ୍ଟା କ'ଣ ଭଲ ଥିବ? ମୁଁ ସେଇଥିରେ ଯାଇକି ଟ୍ରିଟମେଣ୍ଟ ହେବି?
ଆଚ୍ଛା, ସେଇଥିପାଇଁ ତ ମନ ଟେକୁନି ସେଇଠିକି ଯିବା ପାଇଁ।
ଆହେ, ଲୋକେ ଭାବିଥାନ୍ତି ଡାକ୍ତରମାନଙ୍କୁ ସିଏ ହିଁ ଦ୍ୱିତୀୟ ଈଶ୍ୱର, ବିଶ୍ୱାସରେ ଯାଇ ଦେହ ଦେଖେଇଥାନ୍ତି ସୁସ୍ଥତା ପାଇଁକି ନିଜର। ହେଲେ ସ୍ୱାସ୍ଥ୍ୟ ବିଭାଗରେ ଏତେ କେଳେଙ୍କାରୀ ଶୁଣିବାକୁ ମିଳେ ଏଥର, ପୁଣି ସ୍ୱାସ୍ଥ୍ୟ ବିଭାଗରେ ଭିଜିଲାନ୍ସ ପଶିଲା, ନୂଆ ନୂଆ ଲାଗେ ଖବର।
ହଉ, ତତେ ଖରାପ ଲାଗୁ ପଛେ, ଯା ଦେଖେଇବୁ ଡାକ୍ତର, ଆଉ ଦେଖିବୁ ଖବର, ରଖିବୁ ନଜର।
ହଉ।
ଖବର ରଖ ନଜର।